ପେଟ୍ରୋଲ ପମ୍ପରୁ ବାହାରୁଛି ଅପମିଶ୍ରିତ ପେଟ୍ରୋଲ। 50ରୁ ଅଧିକ ଗାଡ଼ି ହୋଇଯାଇଛି ଅଚଳ। ଅପମିଶ୍ରିତ ତେଲ ପକାଇ କିଛି ବାଟ ଗଡ଼ିବା ପରେ ହୋଇଛି 50ରୁ ଅଧିକ ବାଇକ୍ ସିଜ୍। ପେଟ୍ରୋଲ ପମ୍ପରେ ଜାଣିଶୁଣି ଅପମିଶ୍ରିତ ତେଲ ଠକେଇ କରିଥିବାର ଅଭିଯୋଗ ଆଣିଲେ ଗ୍ରାହକ। ଢେଙ୍କାନାଳ ସଦର ଥାନା କାଇମାଟି ପେଟ୍ରୋଲ ପମ୍ପ ଆଗରେ ଗାଡ଼ି ମାଲିକଙ୍କର ଭିଡ଼। ଅଭିଯୋଗ ପରେ ତେଲ ଫେରାଇ ଟଙ୍କା ଫେରସ୍ତ କଲା ପମ୍ପ ମାଲିକ। ତେବେ ପେଟ୍ରୋଲ ପମ୍ପରେ ଅପମିଶ୍ରିତ ତେଲ ବିକ୍ରିର ଅଭିଯୋଗ ଆସିଛି। ଢେଙ୍କାନାଳ ସଦର ଥାନା କାଇମାଟି ନିକଟସ୍ଥ ପେଟ୍ରୋଲ ପମ୍ପରୁ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ତେଲ ପକାଇ ଗାଡ଼ି ଗଡ଼ିବା ପରେ ସମ୍ପୂର୍ଣ୍ଣ ସିଜ୍ ହୋଇଯାଇଥିବା ଅଭିଯୋଗ ଆସିଛି। ଠକାମିର ଶିକାର ହୋଇ ଖୋଦ୍ ଗ୍ରାହକ ଏହି ଅଭିଯୋଗ ଆଣିଛନ୍ତି। ତେବେ ତେଲ ପକାଇବା ପରେ କାହାର ବୋର୍ ପିଷ୍ଟନ ଅଚଳ ହୋଇଯାଉଛି ତ କାହାର କାର୍ବୋରେଟରେ। କିଛି କିଛି ଲୋକଙ୍କର ଗାଡ଼ି ଗଡ଼ୁନଥିବା ବେଳେ କଳା ଧୂଆଁ ବାହାରୁଥିବା ଅଭିଯୋଗ କରିଛନ୍ତି ଗ୍ରାହକ। ଗାଡ଼ିଗୁଡ଼ିକ ଖରାପ ହେବା ପରେ ନିକଟସ୍ଥ ଗ୍ୟାରେଜରେ ଲାଗିଛି ଲୋକଙ୍କ ଭିଡ଼। ଖରାପ ପେଟ୍ରୋଲ ପାଇଁ ବୋଝ ଉପରେ ନଳିତା ବିଡ଼ା ପରି ବାଇକ୍ ପିଛା ଅନ୍ୟୁନ 2ରୁ 3 ହଜାର ଟଙ୍କା ଖର୍ଚ୍ଚ କରି ଠିକ୍ କରାଉଛନ୍ତି ଉକ୍ତ ପେଟ୍ରୋଲ ପମ୍ପରେ ତେଲ ଭରିଥିବା ଗ୍ରାହକ।
ମୋ ନାଁ ରଜନୀକାନ୍ତ ବେହେରା।
ହଁ, ଗ୍ୟାରେଜକୁ କେତେ ଖଣ୍ଡେ ଗାଡ଼ି ଏମିତି ଆସିଲାଣି ଆଜି?
ଏରା 20-30 ଖଣ୍ଡ ଗାଡ଼ି ଆସିଲାନି ଆଉ।
ଏଠି କେତେଟା ଗ୍ୟାରେଜ ଅଛି?
ଏଠି ଦୁଇଟା ଗ୍ୟାରେଜ୍ ଅଛି।
ଦୁଇଟା ଯାକ ଗ୍ୟାରେଜକୁ ଗାଡ଼ି ଆସିଲାଣି?
ହଁ।
କ'ଣ ପାଇଁ ଗାଡ଼ି ଗୁଡ଼ା ଆସୁଛି? କ'ଣ ସବୁ ଗାଡ଼ି?
ଏ ଷ୍ଟାର୍ଟିଂ ଟ୍ରବୁଲ୍ ଦେଉଛି, ଧୂଆଁ ଫୁଆଁ ବାହାରୁଛି, ଷ୍ଟାର୍ଟ ହେଉନି ଆଉ।
କୋଉଠି ସେମାନେ କୋଉଠି ସେମାନେ ତେଲ ପକେଇଥିଲେ?
ପେଟ୍ରୋଲ ଯୋଗୁଁ ଆଉ। କାଇମାଟିରେ।
ହଁ, କେତେ ଟଙ୍କା ଲେଖେ ଖର୍ଚ୍ଚ ହେବ ଯେଉଁ ଗାଡ଼ି ଗୁଡ଼ା ସବୁ ଖରାପ ହେଇକି ଆସୁଛି ଏଠିକି?
ଖରାପ ବେଶୀ ଖର୍ଚ୍ଚ ହେବନି, ଟଙ୍କା 2000 ନା ଖର୍ଚ୍ଚ ହେବ ଆଉ।
ମୁଁ ଅଭୟ କୁମାର ମହାନ୍ତି। ଆମେ ଆସିଥିଲୁ ଦୁଇ ଜଣ ଟାଙ୍କିରେ, କାଇମାଟି ଟାଙ୍କିରେ ତେଲ ପକେଇଲୁ। ମୋ ଗାଡ଼ିରେ ତେଲ ପକେଇଲୁ, ଗୋଟେ ଗାଡ଼ି ଥୋଇଲୁ, ଆଉ ଗୋଟେ ଗାଡ଼ି ସେ ଜ୍ୟୋତିନନ୍ଦଙ୍କ ଗାଡ଼ିରେ ଆମେ ଆସିଲୁ। ଆସିଲା ଭିତରେ ଗାଡ଼ି ଆମର କାଇମାଟିଠୁ, କାଇମାଟି ଛକରେ ରଖିଛୁ, ଗାଡ଼ି ହେଉଛି କଳା ଧୂଆଁ ଆଉ ଗାଡ଼ି ଷ୍ଟାର୍ଟ ମୋଟେ ହେଲାନି। ତାପରେ ମୋ ଗାଡ଼ିରେ ଦଉଡ଼ି ବାନ୍ଧିକିରି ସେ ଗାଡ଼ିକି ଆଣିକିରି ଗ୍ୟାରେଜରେ ରଖିଲୁ।
ସକାଳୁ କେତେ ଲୋକ ଏମିତି?
50 ଖଣ୍ଡେ ଗାଡ଼ି ଖରାପ ଏସବୁ ଗଲେଣି ହାରି। ଆମେ ବର୍ତ୍ତମାନ ସମ୍ମୁଖୀନ 10ଟା ଗ୍ୟାରେଜରେ, 10ଟାରୁ ଏପର୍ଯ୍ୟନ୍ତ ଆମେ ବର୍ତ୍ତମାନ ଏଠି ଅଛୁ ଉପସ୍ଥିତ।
କ'ଣ ହେଉଛି, ଚାଲୁନି ନା କ'ଣ?
ଗାଡ଼ି ଚାଲୁନି, ଗାଡ଼ି ଚାଲୁନି, ପିକଅପ୍ ନେଉନି, ଷ୍ଟାର୍ଟ ହେଉନି।
ଢେଙ୍କାନାଳ ସହରରୁ ପ୍ରତ୍ୟେକ ଦିନ ଗନ୍ଧିଆ, ଭୁବନ ଓ କପିଳାସ ଭଳି ପର୍ଯ୍ୟଟନ ସ୍ଥଳୀକୁ ଯିବାବେଳେ ଏହି ପେଟ୍ରୋଲ ପମ୍ପ ଉପରେ ଲୋକ ନିର୍ଭର କରିଥାନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି, ଢେଙ୍କାନାଳର ସଦର ମହକୁମାଠାରୁ ମାତ୍ର 7 କିଲୋମିଟର ଦୂରରେ ରହିଛି ଏହି ପେଟ୍ରୋଲ ପମ୍ପ, ଯେଉଁଠି ଏଭଳି ଅପମିଶ୍ରିତ ପେଟ୍ରୋଲର କାରବାର ହେଉଥିବା ନେଇ ଅଭିଯୋଗ ଥିବାବେଳେ ବିଭାଗୀୟ ଅଧିକାରୀ କିମ୍ବା ଜିଲ୍ଲା ପ୍ରଶାସନ ନିକଟରେ ଏନେଇ କୌଣସି ସୂଚନା ନାହିଁ, ଯାହାକୁ ନେଇ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଗ୍ରାହକଙ୍କର ଅସନ୍ତୋଷ ପରେ ନିଜ ଭୁଲକୁ ସ୍ୱୀକାର କରିଛନ୍ତି ପେଟ୍ରୋଲ ପମ୍ପ ମାଲିକ। କିନ୍ତୁ ଅପମିଶ୍ରିତ ତୈଳ ବିକ୍ରିକୁ ଖଣ୍ଡନ କରିବାକୁ ଯାଇ ପମ୍ପରେ ଆର୍ଦ୍ରତା ବା ମଏଶ୍ଚର ଥିବାରୁ ଏଭଳି ଅସୁବିଧା ସୃଷ୍ଟି ହେଉଥିବା ପମ୍ପ ମାଲିକ କହିଛନ୍ତି। ଏପଟେ ଘଟଣାର ସଠିକ୍ ତଦନ୍ତ କରାଯାଇ ପେଟ୍ରୋଲ ପମ୍ପ ମାଲିକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ଠକାମିର ଶିକାର ହୋଇଥିବା ବ୍ୟକ୍ତିମାନେ।
ମଦନ ମୋହନ ପରିଡ଼ା। ଅସୁବିଧା ତ ମୁଁ ଠିକ୍ ଜାଣିପାରୁନି। ଲୋକ କହୁଛନ୍ତି ଧୂଆଁ ବାହାରୁଛି, ପିକଅପ୍ ରହୁନି। ଆଉ ଏତିକି ପ୍ରୋବ୍ଲେମ୍ ଲୋକଙ୍କଠୁ ଇଏ କଲି, ଏଇଟା ମୁଁ ଲୋକ ଦେଇଛନ୍ତି, ଏଇଟା ଥୋଇଛି।
କେତେବେଳୁ ଅସୁବିଧା ହେଉଛି ଲୋକଙ୍କର ଯେଉଁ ତେଲ ପକେଇଛନ୍ତି ସବୁ?
ମୁଁ କମ୍ପ୍ଲେନ୍ ଶୁଣିଲି 11ଟା ବେଳକୁ, ସେତିକିବେଳୁ ମୁଁ ବନ୍ଦ କରିଦେଇଛି।
ଆଉ କେତେ ଟୋଟାଲ କେତେ ଟଙ୍କାର ଯେଉଁ ତେଲ ବିକ୍ରି ହେଇଛି ଦିନ ଯାକରେ ଆଜି?
ଏ 400-500 ଭିତରେ ବିକ୍ରି ହେଇଛି, ବେଶୀ ବିକ୍ରି।
400-500 ଲିଟର।
ପେଟ୍ରୋଲ ପମ୍ପରେ ଲକ୍ଷ ଲକ୍ଷ ଟଙ୍କାର ଅପମିଶ୍ରିତ ତୈଳ ବିକ୍ରି କରି ଠକେଇ କରୁଥିବା ଏଭଳି ଦୋଷୀଙ୍କ ବିରୁଦ୍ଧରେ ବିଭାଗୀୟ ଅଧିକାରୀ କିଭଳି ପଦକ୍ଷେପ ଗ୍ରହଣ କରିବ, ତାକୁ ହିଁ ଅପେକ୍ଷା। ଢେଙ୍କାନାଳରୁ ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।